ପାଟଣା ଅବକାରୀ ଥାନାର ଚଢ଼ାଉ, ୭ ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ସଦର ଇନ୍ସପେକ୍ଟର ବେଣୁଧର ସାମଲ, ପାଟଣା ଓଆଇସି ଜନାର୍ଦ୍ଦନ ପଲେଇ, ଏଏସ୍ଆଇ ରଞ୍ଜନ ପାତ୍ର, ଘଟଗାଁ ଅବକାରୀ ଇନଚାର୍ଜ କୃଷ୍ଣଚନ୍ଦ୍ର ପରିଡ଼ା, ଏସ୍ଆଇ ସ୍ମିତା ବେହେରା, ଓଆଇସି କେନ୍ଦୁଝର ଏବଂ ସମସ୍ତ ଷ୍ଟାଫ୍ ଆଜି ମିଳିତ ଭାବେ ଚଢ଼ାଉ କରି କୁମୁଳାବାହାଡ଼ିର ଜଗବନ୍ଧୁ ବେଣ୍ଟକାଠାରୁ 20 ଲିଟର ମହୁଲି ମଦ, ଦୈତାରୀ ପାତ୍ରଠାରୁ 20 ଲିଟର ମହୁଲି ମଦ, ଗୋବିନ୍ଦ ମାଝୀଠାରୁ 30 ଲିଟର ମହୁଲି ମଦ ଏବଂ 2.5 କ୍ୱିଣ୍ଟାଲ ମହୁଲ ଫୁଲ, ଫୁଲପାହାଡ଼ିର କୁଣ୍ଡୁଳାର ଜିତୁ ମାଝୀଠାରୁ 30 ଲିଟର ମହୁଲି ମଦ ଓ ଜଣେ ଫେରାର ଆସାମୀଙ୍କ ଘରୁ 260 ଲିଟର ମଦ ଏବଂ 1200 କିଲୋଗ୍ରାମ ମହୁଲ ପୁଚ, ଖିରେଇଟାଙ୍ଗିର ସୁଶୀଲ ପାତ୍ରଠାରୁ 20 ଲିଟର ମହୁଲି ମଦ, କିଆପଡ଼ାର ହୃଦାନନ୍ଦ ଦାସଠାରୁ 20 ଲିଟର ମହୁଲି ମଦ, ରାଜନଗରର ଭାଜୁ ମୁଣ୍ଡାଠାରୁ 9 ଲିଟର ମହୁଲି ମଦ ଜବତ କରି 8ଟି କେସ୍ ରୁଜୁ ହୋଇଥିବା ବେଳେ ୭ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସମୁଦାୟ 409 ଲିଟର ମହୁଲି ମଦ, 1200 କିଲୋଗ୍ରାମ ମହୁଲ ପୁଚ ଏବଂ 250 କିଲୋଗ୍ରାମ ମହୁଲ ଫୁଲ ଜବତ ହୋଇଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।